ଗୁଜବରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସାବଧାନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ହାଫ୍ ସାର୍ଟ, ଲୁଙ୍ଗି କିମ୍ବା ବାନିୟନ ପିନ୍ଧି ଗାଡ଼ି ଚଳାଇଲେ ଚାଳକ ଚାଲାଣ କଟିବ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୀତିନ ଗଡ଼କରୀ। ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ମୋଟା ଅଙ୍କର ଚାଲାଣ କଟାଯାଉଛି। ଆଉ ଏହାରି ଭିତରେ ହାଫ୍ ସାର୍ଟ, ଲୁଙ୍ଗି କିମ୍ବା ବାନିୟନ ପିନ୍ଧି ଗାଡ଼ି ଚଳାଇଲେ ଚାଲାଣ କଟାଯିବ ବୋଲି ଗୁଜବ ପ୍ରଚାର ହେବା ପରେ ଲୋକ ଦ୍ୱନ୍ଦ୍ୱରେ ଥିଲେ। ନୀତିନ ଗଡ଼କରୀଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଟ୍ୱିଟ୍ କରାଯାଇଛି। ଆଉ ଏଥିରେ ଗୁଜବରୁ ସାବଧାନ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏହା ପୂର୍ବରୁ ଚାଲାଣକୁ ନେଇ ଗୁଜବ ପ୍ରଚାର ହେବା ପରେ କେନ୍ଦ୍ରମନ୍ତ୍ରୀ କିଛି ପତ୍ରକାରମାନଙ୍କୁ ଟ୍ୱିଟ୍ କରି ଘେରିଥିଲେ।